ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କ'ଣ ଅଛି ନା, ଆମର ଦେଖ ପରୀକ୍ଷା ଦର୍ପଣ ପାଇଁ କିଛି ଯେଉଁ MCQ ଅଛି, ପରୀକ୍ଷା ଦର୍ପଣର SA2 exam ପାଇଁ କିଛି ରହିଛି, ତ ସେଗୁଡ଼ାକ ଭିତରେ ଆମେ ଆଲୋଚନା କରିବା। ତ ଏଥିରେ ପ୍ରଥମ ପ୍ରଶ୍ନଟି ଅଛି କ'ଣ ଦେଖ, 3x² - 2x - 1 = 0, ଏହି ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ତ ମୂଳଦ୍ୱୟର ଯୋଗଫଳ ପାଇଁ ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟା, ଯୋଉ ମୂଳ ଦୁଇଟି ଗୋଟେ ଆଲଫା ଏବଂ ଆଉ ଗୋଟେ ବିଟା ହେଲେ ତାର ଯୋଗଫଳ ଇକ୍ୱାଲ ଟୁ ମାଇନସ୍ ବି ବାଇ ଏ। ତ ଦେଖ ଏଠି ପ୍ରଶ୍ନରେ a ଅଛି ଆମର କେତେ ଅଛି? A equal to 3, ତ b equal to ଅଛି -2, c equal to ଅଛି -1। ତାହେଲେ ବୀଜ ଦ୍ୱୟର ଯୋଗଫଳ, ତାହେଲେ ବୀଜ ଦୁଇଟା ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ନା ମାଇନସ୍ ବି ବାଇ ଏ। ତ ଏଇଠି ଆମେ ପକେଇଦେଲେ କ'ଣ ଆସିବ ଦେଖ, b ଟା ତ ମାଇନସ୍ ଅଛି, ତ -2 ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 2 ଆସିଯିବ, ବାଇ ହେଲା a ହେଲା 3। ତ ଆମର ଆନ୍ସର ଆସିଲା ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ନା 2/3, ଯୋଉଟା କି ଆମର ସି ନମ୍ବରରେ ଉତ୍ତରଟି ଅଛି। ଦେଖ ସି ନମ୍ବରଟା ଉତ୍ତର, ତ ଏଇଟା ଆନ୍ସର ହେଲା ସି ନମ୍ବର। ତ ଇଏ ହେଲା 1 ନମ୍ବର ପ୍ରଶ୍ନ। ସେମିତି 2 ନମ୍ବର ପ୍ରଶ୍ନକୁ ଯିବା, ଯୋଉଥିରେ କି x² - 5x + 6 = 0, ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ 1 by alpha plus 1 by beta ସମାନ କେତେ ସେଟା ନିର୍ଣ୍ଣୟ କରିବାର ଅଛି। ତ ଏଇ ଭିତରେ ଅପସନ ଗୁଡାକ ଭିତରେ ଦେଖିବା। ତ ବୀଜ ଦୁଇଟା ଆଲଫା ବିଟା କହିଦେଇଛି, ତ ବୀଜ ଦ୍ୱୟର ଯୋଗଫଳ ପ୍ରଥମେ ଆଲଫା ପ୍ଲସ୍ ବିଟା ହିଁ କାଢିବା। ତ ଏଥିରେ ଆମର ଦେଖ a ହେଲା 1, b ହେଲା -5, c ହେଲା 6, ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ମାଇନସ୍ b Bai a। ତ ମାଇନସ୍ b, ତ b ଟା -5 ରହିଛି, ତାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 5 ଆସିଯିବ, ତେଣୁ ମାଇନସ୍ b Bai a ଯୋଉ ଆସୁଛି ସମାନ ଏଇଠି ଲେଖିଦେବା। ତ -5 ଟାକୁ ପୁଣି ମାଇନସ୍ କଲେ ସେଟା 5 ଆସିଯିବ, ବାଇ ହେଲା a, a ହେଲା 1, ଇକ୍ୱାଲ ଟୁ ଆସିବ 5। ତାହେଲେ ଏଟା ବୀଜ ଦ୍ୱୟର ଯୋଗଫଳ ଆସିଲା। ସେମିତି ବୀଜ ଦ୍ୱୟର ଗୁଣଫଳ କାଢିବା, ତ ଆଲଫା ଇଣ୍ଟୁ ବିଟା କାଢିବା, ତ ସେଟା ଆସିବ c Bai a ସମାନ ହଉଛି, c Bai a କହିଲେ c ଟା ହଉଛି କେତେ 6, a ହେଲା 1, ତ 6 ବାଇ ହେଲା 1। ତାହେଲେ କ'ଣ କହୁଛି ଆମର ଆନ୍ସରଟା 1 by alpha plus 1 by beta। ତ ଆମର ଅତଏବ ଆମର କାଢିବାର ଅଛି 1 ବାଇ ଆଲଫା ପ୍ଲସ୍ ହଉଛି 1 ବାଇ ବିଟା। ତ ୟାକୁ ଲସାଗୁ ଆଲଫା ବିଟା ନେଇକି କାମ କଲେ ଆମର କ'ଣ ଆସିବ ଦେଖ, ଏଠି ହଉଛି ଲସାଗୁ ଆଲଫା ବିଟା, ତ ଆଲଫା ଦ୍ୱାରା ହରଣ କଲେ ତମର ଏଇଟା ଲସାଗୁ ଏଇ ଦୁଇଟା ଗୁଣନ ହେଇଛି, ତେଣୁ ଆମେ ଯେତେବେଳେ ସରଳ କରିବା ଯୋଗ କରିବା, ଏଇଟା ଇଣ୍ଟୁ 1 ହେଲା ବିଟା ପ୍ଲସ୍ ହଉଛି ଆଲଫା ଇଣ୍ଟୁ 1 ହେଲା ଆଲଫା, ତ ସମାନ ଆସିବ କେତେ ଦେଖ, ଏଟାକୁ ସଜାଡ଼ି ଦେବା ବା ବିଟା ପ୍ଲସ୍ ଆଲଫା ଯୋଉଟା ସେଟା ଆଲଫା ପ୍ଲସ୍ ବିଟାର ମାନଟାକୁ ହିଁ ସେଠି ପୁଟ୍ କରିବା। ତାହେଲେ କେତେ ଆସିବ 5 ବାଇ ଆଲଫା ବାଇ ବିଟା। ଏଠି ଦେଖ 6 ବାଇ 1 ମାନେ ଏଇଟା କେତେ ଅଛି ଦେଖ, ଏଇଟା ଆମର ଏଠି c Bai a କହିଲେ 6 ବାଇ ଯୋଉ 1 ଅଛି, ତ ସେଇଟା 6 ବାଇ 1 ର ଭ୍ୟାଲୁ ଇକ୍ୱାଲ ଟୁ ଆମେ ଏଠି 6 ହିଁ ଲେଖିବା। ତ ବର୍ତ୍ତମାନ beta plus alpha divide by alpha beta କହିଲେ କ'ଣ ଆସିବ ନା c Bai a ଯୋଉ ରହିଛି, ସରି ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା ଆମର ଯୋଉ 5 ପାଇଛୁ, 5 ବାଇ ହେଲା ଆମର ଆଲଫା ଇଣ୍ଟୁ ବିଟା ତଳେ ରହିଛି, ତ ସେଇଟା ହଉଛି 6, ତ 5 ବାଇ 6 ଏଇଟା ହେଲା ଆମର ଉତ୍ତର। 5 ବାଇ 6 ଟା କୋଉଠି ଅଛି ଦେଖିବା, ଆମର 5 ବାଇ 6 ଆମର ଡି ନମ୍ବରଟା ହେଲା ଉତ୍ତର, ତେଣୁ ଏଠି ଡି ଟା ହେବ ଆନ୍ସର। ତ ଏଇ 2 ନମ୍ବର ପ୍ରଶ୍ନ ଗଲା। ସେମିତି 3 ନମ୍ବର ପ୍ରଶ୍ନଟି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଏବଂ ଗୁଣଫଳ ହେଉଛି -5/2। ତାହେଲେ ଆମକୁ ବୀଜଦ୍ୱୟର ସମଷ୍ଟିଟା ଆଲଫା ପ୍ଲସ୍ ବିଟା 4, ଗୁଣଫଳ ହେଉଛି ଆଲଫା ଇଣ୍ଟୁ ବିଟାଟା -5/2 ହେଲେ ଦ୍ୱିଘାତ ସମୀକରଣଟା ଏଇ ଭିତରୁ କୋଉଟା ହେବ ଆମକୁ ବାଛିବାର ଅଛି। ତ ଦ୍ୱିଘାତ ସମୀକରଣ ସୂତ୍ର କ'ଣ ନା ଆମର x square minus ହେଉଛି ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ x into ବୀଜଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ଆସିବ 0। ଏଟା ହେଲା ସମୀକରଣ। ତେଣୁ ଏଠି ଆମେ ଲେଖିଲେ କ'ଣ x square ଲେଖିବା ମାଇନସ୍ ମାନେ ବୀଜଦ୍ୱୟର ଯୋଗଫଳ କହିଲେ ଆଲଫା ପ୍ଲସ୍ ବିଟା ଏବଂ x ବୀଜଦ୍ୱୟର ଯୋଗଫଳ ଏଠି ପ୍ଲସ୍ ହବ, ସରି, ତ x square minus ବୀଜଦ୍ୱୟର ଯୋଗଫଳ x plus ହଉଛି ବୀଜଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତେଣୁ ଆମେ x square ଲେଖିଲୁ, ବୀଜଦ୍ୱୟର ଯୋଗଫଳ କେତେ ଅଛି ଦେଖ ଆମର 4, ତାହେଲେ ଏଠି 4x plus ବୀଜଦ୍ୱୟର ଗୁଣଫଳ ହେଲା କେତେ -5/2, ତ ଏଠି -5/2 ଇକ୍ୱାଲ ଟୁ ଆସିବ 0। ତ ଏଇଠି ଆମେ ଯେତେବେଳେ ଲସାଗୁ 2 ନେଇକି କରିବା କାମ, ତ ବର୍ତ୍ତମାନ କେତେ ଆସିବ ଦେଖ, 2x square minus ହଉଛି 8x, ଏଠି ପ୍ଲସଟା ମାଇନସଟାକୁ ଯେତେବେଳେ ପ୍ଲସ୍ କରିବା ତ କେତେ ହେବ ମାଇନସ୍ ହେବ 5 ଇକ୍ୱାଲ ଆସିବ 0।
ତ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେଲେ କ'ଣ ଆସିବ ଦେଖ, 2ଟା ସେପଟେ ଯାଇ ଗୁଣନ ହେଇଯିବ, ତାହେଲେ ଆସିବ କେତେ? ଏଇଠି କରିଦେଉଛି। ତ that implies କେତେ ଆସିବ ନା 2x square minus ହେଉଛି 8x minus 5 equal to, ଯୋଉ ଏପଟେ 0 ଅଛି, 2ଟା ଯାଇକି ଗୁଣଲେ ସେଠି 0 ଆସିବ। ତ ଏଇଟା ହେବ ସମୀକରଣ କେତେ ଦେଖ, 2x square minus 8x। ତ 3 ନମ୍ବର ପ୍ରଶ୍ନଟି ଆମର କେତେ ଅଛି ଦେଖ, ସମୀକରଣଟା ଅଛି 2x square minus 8x minus 5 equal 0। ତ ଦେଖ, ଏଠି ଅଛି ଆମର 2x square minus 8x minus 5, ଏଇଟା ହେଲା ସି ନମ୍ବର ଉତ୍ତର। ଏଇଟା ହେଲା ଆମର ଉତ୍ତର ହେଲା ସି ନମ୍ବର। ତେଣୁ ଏଠି ଆନ୍ସର ହେଲା ସି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟା ଦେଖିବା। ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଲା 3 ଓ ଗୋଟିଏ ସଂଖ୍ୟା x ହେଲେ ତମର ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ଏଇ ଅପସନ ମାନଙ୍କ ଭିତରେ ଆମକୁ ବାଛିବାର ଅଛି। ତ ଦେଖ, ଗୋଟିଏ ସଂଖ୍ୟା x ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟିଟା ହେଉଛି 3। ତାହେଲେ ସଂଖ୍ୟାଟି ଯଦି x ହୁଏ ଗୋଟେ, ତାହେଲେ ତାର ବ୍ୟୁତ୍କ୍ରମ x ଗୋଟେ ହେଲେ ତାର ବ୍ୟୁତ୍କ୍ରମ କେତେ ହେବ? 1 by x। ତାହେଲେ ସେ କ'ଣ କହୁଛି? ତାହେଲେ x plus ତାର ବ୍ୟୁତ୍କ୍ରମ ହେଲା 1 by x, ଏଇ ଦୁଇଟା ମିଶିଲେ ଇକ୍ୱାଲ ଟୁ 3 ହେବ। ତ ବର୍ତ୍ତମାନ ଏହାକୁ ସମୀକରଣ ମାଧ୍ୟମକୁ ରୂପାନ୍ତରିତ କଲେ କ'ଣ ହେବ? ଏହାର ଲସାଗୁ ହେଲା x, ତେଣୁ ଏଠି x square plus ହେଉଛି 1 ଇକ୍ୱାଲ ଟୁ ହେଲା 3। ତ ବର୍ତ୍ତମାନ ଆସିବ କେତେ ଦେଖ, x square plus ହେଉଛି 1 ଇକ୍ୱାଲ ଟୁ ହେଲା 3x। ତ ସେଇ 3x ଟା ଏପଟକୁ ଆସିଗଲେ ସମୀକରଣଟା ଆମର ଆସିବ କେତେ ନା 3x square, ଆମର x square ଏଇଟା ଆସିଲେ କ'ଣ ହେବ? ମାଇନସ୍ ହେବ 3x plus ହେଉଛି 1 ଇକ୍ୱାଲ ଆସିବ 0। ତ ଏଇଟା ହେଲା ଆନ୍ସର, ଯୋଉଟା କି ଆନ୍ସର ଆମେ ଦେଖିବା କୋଉଠି ଅଛି ଦେଖ, ତମର x square minus 3x plus 1 equal 0, ଏଇଟା ହେଲା c number ଅଛି। ଦେଖ, ଆନ୍ସରଟା ହେଲା c number ହେଲା ଆନ୍ସର। ତ ଇଏ ହେଲା ଆମର 4 ନମ୍ବର ପ୍ରଶ୍ନ। ସେମିତି 5 ନମ୍ବର ପ୍ରଶ୍ନ ଦେଖ, 2x square plus 8x plus 5 equal 0, ସମୀକରଣର ପ୍ରଭେଦକଟି କେତେ ହେବ? ତ ପ୍ରଭେଦକ d, ତେଣୁ d ପାଇଁ ଆମେ ସୂତ୍ରଟି ଜାଣିଛୁ କ'ଣ ନା b square minus 4ac। ତ ଦେଖ b square, ତ b square ଆମେ ଏଠି ଲେଖିବା b square minus ହେଉଛି 4ac, ଇଏ ହେଲା ସୂତ୍ର, ସମାନ ହେଉଛି b square କଲେ b ଟା ହେଲା କେତେ 8, ତ 8 ର ସ୍କୋୟାର ମାଇନସ୍ ହେଉଛି 4 ଇନଟୁ a ହେଲା କେତେ ନା 2 ଇନଟୁ ହେଲା 2 ଇନଟୁ ହେଲା c, c ହେଲା କେତେ 5। ତ ବର୍ତ୍ତମାନ 8 ର ସ୍କୋୟାର ହେଲା 64, ବିୟୋଗ ହେଲା କେତେ ଇଏ ହେଲା 40, ତ ସମାନ କେତେ ବାହାରିବ? 24 ବାହାରିବ। ତ ଦେଖ, ସେଇଟା 24 ବି ନମ୍ବର ଅଛି, ତେଣୁ ଏଇଟା ହଁ ବି ହେଲା ୟାର ଆନ୍ସର। ଏର ଆନ୍ସରଟି ହେଲା ବି ନମ୍ବର, ଏଇଟା ହେଲା ୟାର ଆନ୍ସର ସି ଟା ହେଲା ଏବଂ ୟାର ଆନ୍ସର ବି ଟା ହେଲା 5 ନମ୍ବର। ସେମିତି 6 ନମ୍ବର ଦେଖ, kx square minus 2x plus 1x plus 5 equal 0, ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଯଦି ହୁଏ k ର ମୂଲ୍ୟ ବାହାର କର। ତ ଚାଲ ତାହେଲେ ଏଇଟା ଦେଖିବା। ତାହେଲେ ଏଠି କ'ଣ ମୂଳଦ୍ୱୟର ସମଷ୍ଟି 3, ତା ମାନେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି ବିଟା ହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ ସୂତ୍ରଟା କ'ଣ ଅଛି, ତାର ଭ୍ୟାଲୁଟା ହେଲା 3, ତାହେଲେ alpha plus beta equal 3, ତ that implies minus b by a equal to ଆସିଲା 3। ତ b ଟା ଦେଖ, b ଟା ଅଛି କେତେ? ତ 2x plus 1 ଏଇଟା ହେଲା b, ତାର ମାଇନସ୍ ହେବ, ତ ସେଟାକୁ ମାଇନସ୍ ଟାକୁ ମାଇନସ୍ କଲେ କ'ଣ ହେବ? ପ୍ଲସ୍ ଆସିଯିବ, 2x plus ହେଉଛି 1, ଏଇଟା ହେଲା b by a ର ଭ୍ୟାଲୁ ହେଲା k। ତ ବର୍ତ୍ତମାନ ଏଇଟା ଆସିଲା ତାର ମୂଲ୍ୟ 2k, ଏଇଟା ଅଛି 2k plus 1। ତ ବର୍ତ୍ତମାନ ମାଇନସ୍ b Bai a ପକେଇଲେ b ଟା କେତେ ଅଛି ଦେଖ, 2k plus 1, 2k plus 1 ଏଇଟାର ମାଇନସ୍ ରୂପ ଅଛି, ପୁଣି ତାକୁ ସୂତ୍ର ଅନୁସାରେ ମାଇନସ୍ କରିବା ପାଇଁ ହେବ। 2k plus 1 ଟା ଯୋଉ ମାଇନସ୍ ଅଛି ତାକୁ ପୁଣି ମାଇନସ୍ କରିଦେଲେ ସେଟା ପ୍ଲସ୍ କୁ ପଳେଇଲା, 2k plus 1 divided Bai ହେଲା a ର ଭ୍ୟାଲୁ ଅଛି k equal to ଅଛି ଆମର କେତେ ନା 3। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଟାକୁ ଆମେ ବଜ୍ର ଗୁଣନ କରିଦେଲେ କେତେ ଆସିବ ଦେଖ, 3k ଆମର ଆସିବ, 3k equal to 2k plus 1 equal to ହେଉଛି 2k plus ହେଉଛି 1। ଦେଖ k into 3 ହେଲା 3k ଗୋଟେ ପଟ ରହିବ, 2k plus 1 ଗୋଟେ ପଟ ରହିବ। ତ that is ବର୍ତ୍ତମାନ କେତେ ଆସିବ ଦେଖ, 3k ପଟକୁ ଏଇଟା 2k ଆସିଲେ ମାଇନସ୍ ହେବ 2k equal to ହେଉଛି କେତେ ନା 1। ତ that is k equal to କେତେ ବାହାରିବ 1। ତ ଏଥିରେ 1 ଆନ୍ସର ଟି କୋଉଠି ଅଛି ଦେଖ, c ନମ୍ବରରେ ଆମର ଆନ୍ସର ଅଛି। ଦେଖ c number ହେଉଛି 1 ଆନ୍ସର ଅଛି, ତେଣୁ ଏଇଟା c ନମ୍ବରଟା ଆସିଲା ଆନ୍ସର। ତ 7 ନମ୍ବର ପ୍ରଶ୍ନ କରିବା, k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ, ଏଇଟା ହେଲା ପ୍ରଶ୍ନ। ତାହେଲେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ସମାନ ପାଇଁ d equal to କେତେ ଆସିବ ଆମର? ଏଇଠି ଆମେ କରିବା d equal to କେତେ ଆସିବ? 0। ତ ବର୍ତ୍ତମାନ d ବାହାର କରିବା ପାଇଁ ହେଲେ ଆମକୁ ଏଇଠି b square, ତ b square minus 4ac equal to ଆସିବ 0 ଏଇଟା। ତ ଏଠି ଆମେ b ର ମାନ ପକେଇଦେଲେ କଣ ହବ? B ଟା ହେଲା କେତେ? K। ତ k ର square minus 4 into a, a ହେଲା କେତେ? X square ର ସହଗଟା ହେଲା a into ହେଲା 3 into c କେତେ ନା ଏଟା ହେଲା 4 ଇକ୍ୱାଲ ଟୁ ଆସିବ 0। ତ that implies that k square minus ହଉଛି ତମର, ସରି, ଏଟା c ଟା ଆମର 3 ଅଛି, ତ 36 ଇକ୍ୱାଲ ଟୁ ଆସିଲା 0। K square minus 36 equal to 0। ତ k square equal to ଆସିବ କେତେ? 36। ତ that implies that ଏଠି ଆସିବ k equal to କେତେ ଆସିବ ତାହେଲେ ନା 36 ର ରୁଟ ଓଭର, ତ ଆସିବ ପ୍ଲସ୍ ମାଇନସ୍ ଆସିବା କଥା। ତ ଏଠି ଦେଖ, ପ୍ଲସ୍ ମାଇନସ୍ ର ଭ୍ୟାଲୁ ନାହିଁ, ପ୍ଲସ୍ 6 ଅଛି। ତ ଆମେ 36 ର ରୁଟ ଓଭର କାଟିଲେ ଏଠି 6 ଆସିବ। ତ ସେଟା କୋଉ ନମ୍ବର ଅଛି ଦେଖ, d number ଅଛି। ତେଣୁ ଆନ୍ସର ହେଲା ଆମର d ନମ୍ବରଟି ହେଲା ଆନ୍ସର। ଏଇଟା ହେଲା ଆନ୍ସର। ତ ଏଇଟା ହେଲା ଆନ୍ସର। ତ ସେଇଭଳି 8 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସମୀକରଣ ମୂଳଦ୍ୱୟ 5 ଏବଂ -4 ହେବ? ତାହେଲେ ମୂଳ ଦୁଇଟା ଆଲଫା ଗୋଟେ ଏବଂ ବିଟା ଗୋଟେ, ଗୋଟେ ହଉଛି 5 ଏବଂ -4 ଆଉ ଗୋଟେ। ତାହେଲେ ସମୀକରଣଟି ଆମେ କୋଉ ସମୀକରଣଟି ହେବ ଜାଣିବା ପାଇଁ ହେଲେ ଦ୍ୱିଘାତୀ ସମୀକରଣ ସୂତ୍ରଟା ପକେଇଦେବା। X square minus ବୀଜ ଦ୍ୱୟର ଯୋଗଫଳ କହିଲେ alpha plus beta x plus ହଉଛି ଆଲଫା ଇନଟୁ ବିଟା, ମାନେ ବୀଜ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତ ଏଇଟା ତ x square minus ବୀଜ ଦ୍ୱୟର ଯୋଗଫଳ x plus ବୀଜ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତ ଏଠି ପକେଇଦେବା ଦେଖ, ତାହେଲେ x square minus ଏଠି ଆଲଫାର ଜାଗାରେ ଭ୍ୟାଲୁ 5 ପ୍ଲସ୍ ବିଟା ଜାଗାରେ ଭ୍ୟାଲୁ ହେଲା -4। ତ 5 ପ୍ଲସ୍ -4, ତ 5 ସାଙ୍ଗରେ ଯେତେବେଳେ -4 ଟାକୁ ମିଶେଇବା ତ -4 ହିଁ ସେଠି ଲେଖା ହବ। X plus ହଉଛି ଆଲଫା ଇନଟୁ ବିଟା କହିଲେ 5 ଇନଟୁ -4 ଇକ୍ୱାଲ ଆସିବ 0। ତ that implies that ଏଠି ଆସିବ x square, ଦେଖ 5 ମାଇନସ୍ 4 ଆସିଲେ 1 ଆସିବ, ତ 1 ଇନଟୁ x ହେଲେ x ଆସିବ ଏବଂ ସେଇଟା ମାଇନସ୍ ଅଛି, ତେଣୁ ମାଇନସ୍ x। ଏଠି ଦେଖ, ପ୍ଲସ୍ ଇନଟୁ ମାଇନସ୍ ରେ ଆସିବ କଣ? ତ ମାଇନସ୍ ଆସିବ, ମାଇନସ୍ 5 20 ଇକ୍ୱାଲ ଆସିବ 0। ଏଇଟା ହେଲା ସମୀକରଣ। ତ ଏଇ ସମୀକରଣଟା କୋଉଠି ଅଛି ଦେଖ, ଆମର x square minus x minus 20 equal to 0। ଏଇଟା ହିଁ ଆନ୍ସର, d number answer. ତେଣୁ ଏଇଟା d ନମ୍ବରଟା ହେଲା ଏହାର ଆନ୍ସର। ତ ସେଇଭଳି ଦେଖ 9 ନମ୍ବର ପ୍ରଶ୍ନ, x square minus 5x plus p equal to 0, ସମୀକରଣ ଗୋଟିଏ ମୂଳ 1 ହେଲେ p ର ମୂଲ୍ୟଟି କେତେ ହେବ? ତେଣୁ ଗୋଟିଏ ମୂଳ 1 ଯଦି ଅଛି ତ ଏଇ ସମୀକରଣଟାରେ ଯୋଉ x ଅଛି ସେଇଥିରେ 1 କୁ ପୁଟ୍ କରିଦେଲେ ଆମର p ର ମାନଟି ବାହାରି ପଡ଼ିବ। ତେଣୁ ଆମର ସମୀକରଣ ଅଛି କେତେ? X square minus ହଉଛି 5x plus ହଉଛି p equal ଆସିବ 0, ଏଇଟା ଅଛି। ତ ଗୋଟିଏ ମୂଳ ଯେହେତୁ 1 ଅଛି ତ x ଜାଗାରେ 1 ର ମାନ ପକେଇଦେଲେ 1 ସ୍କୋୟାର ମାଇନସ୍ ହଉଛି 5 ଇନଟୁ 1 ପ୍ଲସ୍ ହଉଛି p equal ଆସିବ 0। ତ that implies that ଏଠି ଆସିବ କେତେ? 1 ସ୍କୋୟାର 1 ମାଇନସ୍ ହଉଛି 5 ପ୍ଲସ୍ ହଉଛି p equal ଆସିବ 0। ତ that implies that 1 minus 5 ଟା ହେଲା -4 ପ୍ଲସ୍ ହଉଛି p equal ଆସିବ 0। ତ that implies that ଏଇଠି ଆମେ ଲେଖି ଦେଇ ପାରିବା, ତ p ଟା ପଟେ ରଖିଲେ -4 ଟା 0 ପଟେ ପଳେଇଲେ ପ୍ଲସ୍ 4 ଆସିବ, ଯୋଉଟା p ର ମାନ 4। ଏଠି ଆସିଲା c number answer. ତେଣୁ ଏଇଟା c number ହେଲା ୟାର ଆନ୍ସର। ତ ଏଇଟା ହେଲା ଆନ୍ସର। ତ 10 ନମ୍ବର ପ୍ରଶ୍ନଟି ଦେଖିବା, 5x square plus 2mx plus ହଉଛି 5 ଇକ୍ୱାଲ 0, ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ ଆମର m ର ମାନ କେତେ ହେବ? ତ ଚାଲ ତାହେଲେ ଏଠି ଆମେ ଆନ୍ସର କରିବା। ତ ଦେଖ, ଏଠି ବାସ୍ତବ ଏବଂ ମୂଳ ଦୁଇଟା ଯଦି ବାସ୍ତବ ଏବଂ ସମାନ ପାଇଁ, ବାସ୍ତବ ଏବଂ ସମାନ ପାଇଁ ତାହେଲେ କଣ ଆସିବ? D equal to 0 ଆସିବ। ତ ଆମର ଏଠି b square, ତ b square minus ହଉଛି 4ac equal ଆସିବ 0। ତ that implies b square ପକେଇଲେ କଣ ଆସିବ ଦେଖ, b ଟା ହଉଛି 2m, ତ 2m ର ହୋଲ ସ୍କୋୟାର ମାଇନସ୍ 4 ଇନଟୁ a ହେଲା କେତେ ନା ହଉଛି 5 ଇନଟୁ c ହେଲା କେତେ ନା 5 ଇକ୍ୱାଲ ଆସିବ 0। ତ that implies ଏଠି ଆସିବ କେତେ? 4m square minus ହଉଛି 100 ଇକ୍ୱାଲ ଆସିବ 0। ତ that implies 4m square equal to ହେଲା 100। ତ ଏଠି ଆମର ଆସିବ କଣ? M square equal to କେତେ ହେବ? 100 ବାଇ ହେଲା 4 ଇକ୍ୱାଲ ଟୁ ଆସିଲା 25। ତ ଯେତେବେଳେ m ବାହାର ହେବ ତ ସେତେବେଳେ ପ୍ଲସ୍ ମାଇନସ୍ 25 ର ରୁଟ ଓଭର ଇକ୍ୱାଲ ଟୁ ହେଲା ପ୍ଲସ୍ ମାଇନସ୍ 5। ତ ଦେଖିବା ସେଠି ପ୍ଲସ୍ ମାଇନସ୍ 5, ତାହେଲେ a ନମ୍ବରଟା ହିଁ ଆମର ଆନ୍ସର। ଏଇଟା ଆସିଲା ଆନ୍ସର। ତେଣୁ a ନମ୍ବରଟା ହେଲା ଆନ୍ସର। ତ ସେଇଭଳି 11 ନମ୍ବରକୁ ଯିବା, x square minus kx plus 6 equal to 0, ସମୀକରଣ ଗୋଟିଏ ମୂଳ 3 ହେଲେ k ର ମାନ କେତେ? ତାହେଲେ ଗୋଟିଏ ମୂଳ ଯଦି 3 ଅଛି ତାହେଲେ ସେଟା ଏଇ ସମୀକରଣଟାରେ ପ୍ରୟୋଗ କରିଦେଲେ ଆମର k ର ମାନ ପାଇଯିବା।
ତେଣୁ ଆମର ସମୀକରଣ ହେଉଛି x square minus ହେଉଛି kx plus ହେଉଛି 6 ଇକ୍ୱାଲ 0। ତ ଗୋଟିଏ ମୂଳ 3। ତାହେଲେ ଏଇଠି ଆମେ x ଜାଗାରେ 3 କୁ ପକେଇଦେବା। ଦେଖ, 3 କୁ ପକେଇଲେ x square କଲେ 3 ର ସ୍କୋୟାର ମାଇନସ୍ ହେଉଛି k into ହେଲା 3 ପ୍ଲସ୍ ହେଉଛି 6 ଇକ୍ୱାଲ ଆସିଲା 0। ତ that implies ଆସିଲା 9 ମାଇନସ୍ ହେଉଛି 3k plus ହେଉଛି 6 ଇକ୍ୱାଲ ହେଲା 0। ତ ବର୍ତ୍ତମାନ ଆସିବ କେତେ? ଦେଖ, ଏଠି ମାଇନସ୍ 3k plus, ଦେଖ, 9 ପ୍ଲସ୍ 6 ହେଇକି କେତେ ବାହାରିବ? ଏଠି ହେଲା 15 ଇକ୍ୱାଲ ଆସିବ 0। ତ ବର୍ତ୍ତମାନ minus 3k plus 15 equal to 0। ତ ବର୍ତ୍ତମାନ ମାଇନସ୍ 3k equal to କେତେ ହେବ? 15 ସେପଟେ ଗଲେ ମାଇନସ୍ 15 ଆସିବ। ତ ମାଇନସ୍ ମାଇନସ୍ ଅଲରେଡି କ୍ୟାନସଲ ହେଇଯିବ। ତ ବର୍ତ୍ତମାନ ହେବ 3k equal to 15 ହେଲେ k equal to ହେବ 15 ବାଇ ହେଲା 3 ଇକ୍ୱାଲ ଟୁ ହେବ 5। ତ ଆନ୍ସରଟି 5, ମାନେ ସେଟା a number ଅଛି ଆମର। ତ ଏଟାର ମଧ୍ୟ ଆନ୍ସର a ଆସିଲା, ଏଟା ହେଲା ଆନ୍ସର। ତ ସେହିପରି 12 ନମ୍ବର ପ୍ରଶ୍ନଟିକୁ ଯିବା, ଯୋଉଟା ନିମ୍ନସ୍ଥ କେଉଁଟି 6x square minus 7x minus 10 equal 0 ସମୀକରଣ ଏକ ମୂଳ ଅଟେ? ତ ଏଇ ଭିତରୁ 1, -2, -1, 2, ତ ଏଇଗୁଡ଼ାକ ଏଇ ସମୀକରଣର ଗୋଟିଏ ମୂଳ କେଉଁଟି ହେବ, ତାହେଲେ ତାକୁ ଆମେ ବାହାର କରିବାର ଅଛି। ତ ଦେଖ, ଏଠି x ଜାଗାରେ ଏଗୁଡ଼ାକ ପକେଇଦେଲେ ଆମେ ଜାଣିପାରିବା। ଦେଖ, ଯଦି x ଜାଗାରେ 1 ପକେଇବା ଏଠି, ତାହେଲେ ଏଠି 6x square ମାନେ 6 into 1 square minus ହେଉଛି 7x minus ହେଉଛି 10 equal to 0 ଯଦି କରିବା, ତ ଏଠି 6x ଟାରେ 1 ପକେଇଲି, ତ ମାଇନସ୍ 7 into x ର ଭ୍ୟାଲୁ 1, ତାହେଲେ କେତେ ବାହାରୁଛି ଦେଖ। ତାହେଲେ ଏଟା 6 into 1 square ହେଲା 1, ତାହେଲେ 6 ମାଇନସ୍ ହେଉଛି 7 ମାଇନସ୍ ହେଉଛି 10 ଇକ୍ୱାଲ ଟୁ 0 ଯୋଉ କହୁଛି, ଆମେ ଦେଖିବା ଏଇଟା ଏହାର ଭ୍ୟାଲୁଟା 0 ହଉଛି କି ନାହିଁ। ତ ଦେଖ, ଏଇଟା ହଉଛି 6 ମାଇନସ୍ ହେଉଛି 17। ତ ବର୍ତ୍ତମାନ ଆସିବ କେତେ? ତ ଏଠି ଆସିଲା ମାଇନସ୍ 11, ତ 0 ଆସୁନାହିଁ, ତ ଏଟା ହେଇପାରିବ ନାହିଁ। ସେମିତି ପକେଇଲେ ଦେଖିବା ଆମେ, ମାଇନସ୍ 2 ପକେଇଲେ କେତେ ହେବ? ଦେଖ, ମାଇନସ୍ 2 ପକେଇଲେ ମାଇନସ୍ 2 ର ସ୍କୋୟାର ହେଲା 2 ଦୁଣେ 4, ପ୍ଲସ୍ 4, 6 6 24। ଏଠି ମାଇନସ୍ 7 ଇଣ୍ଟୁ ମାଇନସ୍ 2 ହେଲେ 7 ଦୁଣେ 14। ତ 24 ପ୍ଲସ୍ 14 ଅଲରେଡି ଆମର 38 ହେଇଯାଉଛି, ମାଇନସ୍ 10, 38 ରୁ 10 ଗଲେ 0 ହେବ ନାହିଁ, ତେଣୁ ମାଇନସ୍ 2 ମଧ୍ୟ ହେବନି। ମାଇନସ୍ 1 ଟା ଦେଖିଲେ କ'ଣ ହେବ? ଦେଖ, ଏଠି ଯଦି ମାଇନସ୍ 1 ପକେଇବା, ତାହେଲେ 6 ଇଣ୍ଟୁ ଏଠି ମାଇନସ୍ 1 ସ୍କୋୟାରଟା 1 ଆସିବ, 6 ଇଣ୍ଟୁ 1 6। ତ ଏଠି ମାଇନସ୍ 7 ଇଣ୍ଟୁ ମାଇନସ୍ 1 ପକେଇଲେ ଆମର ଆସିବ କେତେ? ପ୍ଲସ୍ 7 ଆସିଯିବ, ମାଇନସ୍ ହେଉଛି 10, ମାଇନସ୍ 10। ତ କେତେ ଆସୁଛି ଦେଖ, ଏଠି 13 ମାଇନସ୍ ହେଉଛି 10 ଯେତେବେଳେ ହେବ, ଏଠି ଆସିବ କେତେ? 3 ଆସିବ, ଯୋଉଟା କି ଆମର 0 ଆସୁନାହିଁ। ତ ନିଶ୍ଚିତ ଭାବରେ ଡି ନମ୍ବର ଭ୍ୟାଲୁଟା ହିଁ ଆବଶ୍ୟକ ଭ୍ୟାଲୁ ବୋଲି ଜାଣିପାରିବା। ତ ଦେଖ, ଯଦି 2 ପକେଇବା ଆମେ କ'ଣ ଆସିବ ଦେଖିବା। ଯଦି ଏଠି 2 ପକେଇବା, ତାହେଲେ ବାମ ପଟ ଭ୍ୟାଲୁଟା ଆମର 0, ରାଇଟ୍ ସାଇଡର ଭ୍ୟାଲୁ ଦେବା ଦରକାର। ତେଣୁ 6 ଇଣ୍ଟୁ 2 ର ସ୍କୋୟାର ମାଇନସ୍ ହେଉଛି 7 ଇଣ୍ଟୁ 2 ମାଇନସ୍ ହେଉଛି 10 ଇକ୍ୱାଲ ଟୁ ଆମର 0 ହେବ କି ନାହିଁ ଦେଖିବା। ତ ଏଠି ଦେଖ, 2 ର ସ୍କୋୟାର ହେଲା 4, 4 ଇଣ୍ଟୁ 6 ହେଲା 24, ମାଇନସ୍ ହେଉଛି 14 ମାଇନସ୍ ହେଉଛି 10। ତ ଦେଖ, ଏଟା 24 ମାଇନସ୍ ହେଉଛି 24 ଇକ୍ୱାଲ ଆସିବ 0, ଯୋଉଟା କି RHS ର 0 ଟା ଦେଇଦେଲା। ତେଣୁ ଆମର ଆନ୍ସରଟି ହେବ କ'ଣ? ଡି ନମ୍ବର ହେବ। ତେଣୁ ଏଠି ଡି ନମ୍ବରଟି ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏଇ ଯେଉଁ MCQ ଗୁଡ଼ାକ ତମର କିଛି ଉପକାରରେ ଆସିବ। ତ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦେଲେ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମର ନୋଟିଫିକେସନ୍ ତମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। Thank you.